ଆଚ୍ଛା, ଆମେ କ'ଣ କରିବା? ଦଶମ ଶ୍ରେଣୀର ଯେଉଁ ଆମର ପରିସଂଖ୍ୟାନ ବିଷୟ ଅଛି, ଷ୍ଟାଟିଷ୍ଟିକ୍ସ ବିଷୟ, ସେଇ ଷ୍ଟାଟିଷ୍ଟିକ୍ସ ବିଷୟର ଲଙ୍ଗ କୋଶ୍ଚିନ୍ ଆମେ କରିବା। ତାର ଲଙ୍ଗ କୋଶ୍ଚିନ୍ କ'ଣ ଆସେ ନା, ପରିସଂଖ୍ୟାନର ଲଙ୍ଗ କୋଶ୍ଚିନ୍ ଆସେ ଯେ ମାଧ୍ୟମାନ ବାହାର କର ଆଉ ମଧ୍ୟମା ବାହାର କର। ଏଇ ଦୁଇଟା କୋଶ୍ଚିନ୍ ଆସେ। ଯେଉଁ ମାଧ୍ୟମାନ କୋଶ୍ଚିନ୍ ଆସେ, ସେ କିପରିକା ଆସେ? ତାର ଆସିବ ଗୋଟେ ଥିବ ଲବ୍ଧାଙ୍କ ଆଉ ବାରମ୍ବାରତା ଦେଇଥିବ ଲବ୍ଧାଙ୍କ ଆଉ ବାରମ୍ବାରତା, ଯେପରି 4, 5, 6, ଆଉ ଦେଇଥିବ ବାରମ୍ବାରତା ଦେଇଥିବ ଧର 2, 3, 2, ଏଇ ପ୍ରକାର ଦେଇଥିବ। ଆଉ ଗୋଟେ ଆସେ ସମ୍ଭାଗ ଏବଂ ବାରମ୍ବାରତା, ସମ୍ଭାଗ ଏବଂ ବାରମ୍ବାରତା 0ରୁ 10, 10ରୁ 20, 20ରୁ 30, ଏଇ ପ୍ରକାର ଚାଲିଥିବ। ବାରମ୍ବାରତା ଧର ଦେଇଥିବ 2, 3, 2, ଏଇ ପ୍ରକାରର ଆସେ। ଦୁଇ ପ୍ରକାର କୋଶ୍ଚିନ୍ ଆସେ। ପୁଣି କ'ଣ କରେ ନା, ସେଇ ଯେଉଁ ମାଧ୍ୟମ ଲବ୍ଧାଙ୍କ ଦେଇଥିବ ଆଉ ସମ୍ଭାଗ ଦେଇଥିବ, ତା ଦେହରେ ପୁଣି ବେଳେବେଳେ ପଚାରି ଦିଏ ଯେ ସଂକ୍ଷିପ୍ତ ପ୍ରଣାଳୀରେ ମାଧ୍ୟମାନ ନିରୂପଣ କର। ବେଳେବେଳେ କ'ଣ ଦେଇଥିବ ନା, ଏଇ ଯେଉଁ ମାଧ୍ୟମାନ ବାହାର କରିବାକୁ କହିଥିବ, ସେଥିରେ ପୁଣି କ'ଣ କହିଥିବ, କିଛି ନ କହିଥିବ ତ ଆମେ ସିଧା ବାହାର କରିବା, ନହେଲେ ବେଳେବେଳେ ଦେଇଥିବ ଯେ ସଂକ୍ଷିପ୍ତ ପ୍ରଣାଳୀ ବାହାର କର। ଆମେ ଆଉ ଗୋଟେ ପ୍ରଣାଳୀ ଆସିଲା, ବେଳେବେଳେ ଦେଇଥିବ ସଂକ୍ଷିପ୍ତ ପ୍ରଣାଳୀରେ ବାହାର କର, ମାଧ୍ୟମାନ ବାହାର କର। ତେଣୁ ଆମେ ସବୁ ଏଇଗୁଡ଼ା ଶିଖିବା। ତେଣୁ ଆମେ ପ୍ରଥମେ ପଢ଼ିବା ମାଧ୍ୟମାନ କିପରି ନିରୂପଣ କରିବା। ଆଗେ ସହଜିଆ ପ୍ରଣାଳୀ ବୁଝିବା। ଧର ଆମର ପ୍ରଥମ ପ୍ରଶ୍ନ ଦେଇଛି ସେ ଲବ୍ଧାଙ୍କ ଆଉ ବାରମ୍ବାରତା, ଏମିତି ଦୁଇଟା ଦେଇଛି, କହିଥିବ ଆର ମାଧ୍ୟମାନ ନିରୂପଣ କର। ଧର ଲବ୍ଧାଙ୍କ ଦେଇଛି 10ରୁ 10, 11, 12, 13, 14, 15, 3, 5, 2, 4, 5, 1, ଧର ଏଇ ପ୍ରକାର ଦେଇଛି। ପ୍ରଶ୍ନ ଦେଇଥିବ ଏତିକି, କହିଥିବ ଏହାର ମାଧ୍ୟମାନ ନିରୂପଣ କର। ଆମ କିଛି ପ୍ରଶ୍ନ ଦେଇନଥିବ, ପ୍ରଶ୍ନ ଏମିତି ଦିଆହେଇଥାଏ ପରୀକ୍ଷାରେ, ଲବ୍ଧାଙ୍କ ବାରମ୍ବାରତା, ଏଗୁଡ଼ା ଲବ୍ଧାଙ୍କ, ଏଗୁଡ଼ା ବାରମ୍ବାରତା, କହିଥିବ ମାଧ୍ୟମାନ ନିରୂପଣ କରିବା ପାଇଁ। ଆମେ ତାକୁ ଏମିତି କରିବା। ତେଣୁ ଆମେ କ'ଣ କରିବା ନା, ଏଇ ପ୍ରକାରେ ତାକୁ ସଜେଇଦେବା, ଲବ୍ଧାଙ୍କ ଏବଂ ବାରମ୍ବାରତା। ବୁଝିପାରିଲ? ତେଣୁ ଆମେ ଲବ୍ଧାଙ୍କ ଥିଲା ଆମର କ'ଣ ନା 10, 11, 12, 13, 14, 15। ବାରମ୍ବାରତା କ'ଣ ଥିଲା ନା 3, 5, 2, 4, 5, 1। ଏଇ ଯେଉଁ କୋଶ୍ଚିନ୍ ଥିଲା ତାକୁ ଆମେ ଏଇ ଖାତାରେ ଲେଖିଲା ବେଳେ ଏଇ ପ୍ରକାର ଲେଖିବା। ଲବ୍ଧ ଏଇ ଯେଉଁ କୋଶ୍ଚିନ୍ ଥିଲା ତାକୁ ଆମେ ଏଇ ଖାତାରେ ଲେଖିଲା ବେଳେ ଏଇ ପ୍ରକାର ଲେଖିବା। ଲବ୍ଧାଙ୍କ ମାଧ୍ୟମରେ ବାହାର କରିବାକୁ କହିଥିଲା, ଆମେ ଯେଉଁ କୋଶ୍ଚିନ୍ ଦେଇଥିଲା ଏଇ ପ୍ରକାରରେ ଆମେ ତାକୁ ସଜେଇଦେବା ଲବ୍ଧାଙ୍କ ବାରମ୍ବାରତା ଆକାରରେ। କରିସାରିଲା ପରେ ଆମେ କ'ଣ କରିବା, ଲବ୍ଧାଙ୍କ ଜାଗାରେ ଆମେ ଲେଖିଦେବା ଏକ୍ସ, ବାରମ୍ବାରତା ଜାଗାରେ ଆମେ ଲେଖିଦେବା ଏଫ୍। ଏଫ୍ ମାନେ ଫ୍ରିକ୍ୱେନ୍ସି, ତେଣୁ ବାରମ୍ବାରତା ଜାଗାରେ ଲେଖାଯାଏ ଏଫ୍ ଏବଂ ଲବ୍ଧାଙ୍କ ଜାଗାରେ ଲେଖାଯାଏ ଏକ୍ସ। ଆମେ ଆଉ ଗୋଟେ ଘର କରିବା, ସେଟା ହେଲା ଏଫ୍ ଗୁଣନ ଏକ୍ସ, ଏଫ୍ ଗୁଣନ ଏକ୍ସ। ତାହେଲେ ଏଠି ଏଫ୍ ଥିଲା 3, ଏକ୍ସ ଥିଲା 10। 3ରେ 10 ଗୁଣି ଦେଲେ କେତେ ହେଇଗଲା? 30। 11 ଆଉ 5 ଗୁଣି ଦେଲେ 55। କ'ଣ କରାହେଉଛି? ଏଫ୍ରେ ଏକ୍ସ ଗୁଣା ହେଉଛି, ଏଫ୍ ଘର ଏଫ୍ ଘର ଗୁଣିଦେବା। 12 ଗୁଣନ 2 24, 13 ଆଉ ଗୁଣନ 4 52, 14 ଆଉ 5 70, 15 ଆଉ 1 ଗୁଣି ଦେଲେ କେତେ ହେଇଗଲା? 15। ତାହେଲେ ଏଠି ଏଫ୍ ଆଉ ଏକ୍ସର ଗୁଣଫଳ ବାହାର କରିଦେଲେ। ତାପରେ ଆମର କାମ ହେଲା ଏଠି ଆମେ ସିଗ୍ମା ଏଫ୍ ବାହାର କରିବା ଏବଂ ସିଗ୍ମା ଏଫ୍ ଏକ୍ସ ବାହାର କରିବା। ସିଗ୍ମାର ଅର୍ଥ ହେଲା ସମଷ୍ଟି, ସିଗ୍ମା ଏଫ୍ ର ଅର୍ଥ ହେଲା ସମସ୍ତ ଏଫ୍ ମାନଙ୍କର ସମଷ୍ଟି। ସିଗ୍ମା ଏଫ୍ ମାନେ ଏଫ୍ ଗୁଡ଼ିକର ସମଷ୍ଟି।
ଆମେ ଲେଖିଦେବା 1 5 6 4 10 2 12 3 15 5 20। ସିଗ୍ମା ଏଫ୍ ହେଇଗଲା 20। ତାପରେ କ'ଣ କରିବା? ଏଇଟା ଏଫ୍ ଏକ୍ସ ଘର, ତେଣୁ ଆକୁ ଏମାନଙ୍କର ସମଷ୍ଟି ନେଇଗଲା, ଆକୁ ଲେଖିଦେବା ଆମେ କ'ଣ? Sigma F X. ସିଗ୍ମାର ଅର୍ଥ ହେଲା ସମଷ୍ଟି, ଏଫ୍ ଏକ୍ସ ଗୁଡ଼ିକର ସମଷ୍ଟି। ମିଶେଇଦେବା, 5 4 9, 5 5 10, 2 12, 4 16, 3 1 4, 2 6 5 11, 5 16, 1 17, 7 24। ଆଉ ଥରେ ମିଶେଇଦେବା, ସରିଗଲା। ତାହେଲେ ଆମେ ଲେଖିବା ଯେ ମାଧ୍ୟମାନ, ମାଧ୍ୟମାନକୁ ଇଂଲିଶରେ କୁହନ୍ତି ମିନ୍, ତେଣୁ ତାର ସର୍ଟ ଫର୍ମ ହେଲା ଏମ୍, ସଂକେତ ହେଲା M, mean, MEAN। ତେଣୁ ଆମେ ତାର ଲେଖିବା M is equal to sigma F X by sigma F। ତାହେଲେ ସିଗ୍ମା ଏଫ୍ ଏକ୍ସ କେତେ ବାହାରିଛି? 246 ବିଭକ୍ତକ 20। ହରିଦେବା ଆମେ, ତମେ ହରିଦେବା, ହରିଦେଲେ ହେଇଯିବ 123 ବାଇ 10 ବା 12.3। ମାଧ୍ୟମାନ ଏଇ ପ୍ରକାର ନିରୂପଣ କରାଯାଏ। ତାହେଲେ କ'ଣ କଲା? ଲବ୍ଧାଙ୍କ ଦେଇଥିବ, ବାରମ୍ବାରତା ଦେଇଥିବା, ଆମେ ସଜେଇବା। ଲବ୍ଧାଙ୍କକୁ ଏକ୍ସ ଲେଖିବା, ବାରମ୍ବାରତାକୁ ଏଫ୍ ଲେଖିବା, ତାପରେ ଏଫ୍ ଏକ୍ସ ବାହାର କରିବା, ମାନେ ଏଫ୍ ଆଉ ଏକ୍ସର ଗୁଣଫଳ ବାହାର କରିବା। ଏଫ୍ ଏକ୍ସ ଗୁଡ଼ିକ ଲେଖି ସାରିଲା ପରେ ଏଫ୍ ଏକ୍ସ ଗୁଡ଼ିକୁ ମିଶେଇବା ଆଉ ଏଫ୍ ଗୁଡ଼ିକୁ ମିଶେଇବା। ତାପରେ ମାଧ୍ୟମାନ ଲେଖିବା sigma F X by sigma F, sigma F ଏକ୍ସର ମୂଲ୍ୟ ସିଗ୍ମା ଏଫ୍ ର ମୂଲ୍ୟ ପକେଇ ଉତ୍ତର ବାହାର କରିଦେବା। ବହୁତ ସହଜ। ଫର୍ମାଟ ଆଉ ଥରେ କରିଦେଉଛି। ତେଣୁ ଯେତେବେଳେ ମାଧ୍ୟମ ବାହାର କରି କହିଥିବ, ଆମେ ଏମିତି ଲେଖିବା ଲବ୍ଧାଙ୍କ ଏକ୍ସ, ଆଉ ଗୋଟେ ଘର କରିବା ବାରମ୍ବାରତା ଏଫ୍, ତାପରେ ଗୁଣିଦେବା ଏଫ୍ ଗୁଣନ ଏକ୍ସ। ଏଇ ଘରର ସଂଖ୍ୟାରେ ଏଇ ଘରର ସଂଖ୍ୟା ଆମେ ଗୁଣିଦେବା। ଗୁଣି ସାରିକି ସିଗ୍ମା ଏଫ୍ ଏକ୍ସ ବାହାର କରିବା ଆଉ ସିଗ୍ମା ଏଫ୍ ବାହାର କରିବା। ଏ ଦୁଇଟା ମୂଲ୍ୟ ଏଠୁ ଆମେ ବାହାର କରିବା। ମାଧ୍ୟମାନ m is equal to sigma fx by sigma f। ଏତିକି ହେଲା ଆନ୍ସର। ଏ ଫର୍ମାଟଟା ମନେ ରଖ, ଏଇଟା ମାଧ୍ୟମାନ ବାହାର କରିବାର ସବୁଠୁ ସହଜ ପ୍ରଣାଳୀ। ଦେଖିବା ଦ୍ୱିତୀୟ କ୍ୱେଶ୍ଚିନ୍ ନମ୍ବର 2, ମାଧ୍ୟମାନ ନିରୂପଣ କର। ଏଠି ଦେଇଥିବ ସମ୍ଭାଗ ଆଉ ବାରମ୍ବାରତା। ଏ ପ୍ରଶ୍ନ ଦେଇଥିବ ସମ୍ଭାଗ ଆଉ ବାରମ୍ବାରତା, ତାହେଲେ ଆମେ କିପରି କରିବା? ତା ଫର୍ମାଟ ଆଗେ ଦେଖିଦେବା। ଆମେ ସମ୍ଭାଗ ପାଇଁ ଗୋଟିଏ ଘର କରିବା, ବାରମ୍ବାରତା ପାଇଁ ଗୋଟିଏ ଘର କରିବା, ଯାହା ପ୍ରଶ୍ନ ଦେଇଥିବ। ବାରମ୍ବାରତାଟାକୁ ଆମର ଏଫ୍ ଲେଖାଯାଏ। ତାହେଲେ ଏଠି ଲେଖିଲେ 0ରୁ 10, ଯାହା ସମ୍ଭାଗ ଦେଇଛି ତା ତଳୁ ତଳ ଲେଖିବା, ବାରମ୍ବାରତା ଯାହା ଦେଇଛି ତା ତଳୁ ତଳ ଲେଖିବା। ଓକେ, ତାପରେ କ'ଣ କରିବା? ଗୋଟେ ବାହାର କରିବା, ତ କୁହାଯାଏ ସମ୍ଭାଗର ମଧ୍ୟବିନ୍ଦୁ। ସମ୍ଭାଗର ମଧ୍ୟବିନ୍ଦୁ ତାରି ନାଁଟା ଆମେ ଦେବା ଏକ୍ସ। ମାନେ ସମ୍ଭାଗ ହେଲା 0ରୁ 10, 0ରୁ 10ର ମଝି ବିନ୍ଦୁ କେମିତି ବାହାରିବ ନା 0 ପ୍ଲସ୍ 10 ବାଇ 2, ମାନେ 10 ବାଇ 2 ମାନେ 5। ସମ୍ଭାଗର ମଝି ବିନ୍ଦୁ କେମିତି ବାହାରିବ ନା ତାର L1, ଏଟା L1 କୁହାଯାଏ, ଲୋୟର ଲିମିଟ୍, L2, ଏ ଦୁଇଟା ମିଶେଇ ଦେଇକିରି ଆମେ 2 ହରିଦେବା। ଏଠି 5 ଲେଖିଥିଲେ। ଓକେ, ତାପରେ କ'ଣ କରିବା? ଏଫ୍ ପାଇଗଲେ, ଏଟା ଏଫ୍ ଘର, ଏଟା ଏକ୍ସ ଘର। ତାପରେ ଲେଖିଦେବା ଏଫ୍ ଇଣ୍ଟୁ ଏକ୍ସ। ଓକେ, ତାହେଲେ 8 ଆଉ 5 ଗୁଣିକି ଲେଖିଦେଲେ 40। ଏ ପ୍ରକାର ସବୁ ଚାଲିବ। ଚାଲିଲା ପରେ ଶେଷକୁ ଆମେ ବାହାର କରିଦେବା ସିଗ୍ମା ଏଫ୍ ଏକ୍ସ, ଆଉ ବାହାର କରିଦେବା ଏଫ୍ ଘର ତଳକୁ ସିଗ୍ମା ଏଫ୍ ବାହାର କରିଦେଲେ। ତାହେଲେ ମାଧ୍ୟମାନ ସୂତ୍ର ଆମେ ଜାଣିଛେ, ମାଧ୍ୟମାନ ଏମ୍ ସୂତ୍ର ହେଲା sigma F X by sigma F। Okay, ଆଚ୍ଛା, ଯୋଉ ପ୍ରଶ୍ନ ଦେଇଥିଲା ମୁଁ ତାକୁ ଟ୍ରାନ୍ସଫର କରିଦେଉଛି ଏପଟକୁ। 0ରୁ 10, 10ରୁ 20, 20ରୁ 30, 30ରୁ 40, 40ରୁ 50 ଆଉ 50ରୁ 60। 0ରୁ 10ର ମୂଲ୍ୟ 8, 10ରୁ 20ର ମୂଲ୍ୟ 6, 4, 5, 4, 3।
କୋଶ୍ଚିନ୍ଟା ବର୍ତ୍ତମାନ ଲିଭେଇ ଦେଉଛି। ଆଚ୍ଛା, ପ୍ରଶ୍ନ ଆମେ ଏହା ଦେଇଥିଲା, ଆମେ ବାରମ୍ବାର ତାଟାକୁ ଲେଖିଲେ ଏ। ତାପରେ କ'ଣ ବାହାର କରିବା କହିଥିଲି ନା ସମ୍ଭାଗର ମଝି ବିନ୍ଦୁ, ସମ୍ଭାଗର ମଧ୍ୟ ବିନ୍ଦୁ, ମଧ୍ୟ ବିନ୍ଦୁଟାକୁ ଆମେ ତା ନାଁ ଦେବା ଏକ୍ସ। ତାହେଲେ 0ରୁ 10, 0ରୁ 10ର ମଝି ବିନ୍ଦୁ କ'ଣ ହବ? 0 plus 10 by 2, 10 by 2, 5। ତାପରେ 10ରୁ 20, 10ରୁ 20ର ମଝି ବିନ୍ଦୁ ହେଲା 10 plus 20 by 2, 30 by 2, 15। ମନ ମନ ସେମିତି ହିସାବ କରିଦେବ। 20ରୁ 30, 20 30 ମିଶିଲେ 50, ତାର ଅଧା 25। 30 40 ମିଶିଲେ 70, ତା 2 ହେଲେ 35। 40 50 ମିଶିଲେ 90, ତା 2 ହେଲେ 45, ତାପରେ ହେବ 55। ତାହେଲେ ଆମେ ଏଫ୍ ପାଇଲେ, ଏକ୍ସ ପାଇଲେ, ତାପରେ କ'ଣ ବାହାର କରିଦେବା ନା ଏଫ୍ ଇଣ୍ଟୁ ଏକ୍ସ। ତାହେଲେ 8 ଆଉ 5 ଗୁଣି ଦେଲେ କେତେ ହେଇଯିବ? 40। 6 ଆଉ 15 ଗୁଣି ଦେଲେ ହେବ 90। 25 ଆଉ 4 ଗୁଣି ଦେଲେ ହେବ 100। 5 ଆଉ 35 ଗୁଣି ଦେଲେ ହେବ 5 5 4 2, 5 3 15 2, 175। 4 ଆଉ 45 ଗୁଣିଲେ ହେବ 180। 55 30 ହେଇଯିବ 165। ତାପରେ ଆମେ କ'ଣ ବାହାର କରିବା? ସିଗ୍ମା ଏଫ୍ ଏକ୍ସ ଆଉ ସିଗ୍ମା ଏଫ୍। ସିଗ୍ମା ଏଫ୍ 3 4 7, 5 12 4 16, 16 6 22, 8 30। ସିଗ୍ମା ଏଫ୍ ଏକ୍ସ ବାହାର କରିବା। 5 5 10, 5 9 14, 7 21, 8 29, 6 35, 5 3 4 5 6 7। ଆଉ ଟିକେ ଦେଖିଦେବା। ତାପରେ ଆମର କ'ଣ ଦରକାର? ମାଧ୍ୟମାନ। ମାଧ୍ୟମାନ ଏମ୍ ସୂତ୍ର ହେଲା sigma F X by sigma F। A sigma F X ବାହାରିଛି 750, ସିଗ୍ମା ଏଫ୍ ହେଲା 30, 75 ବାଇ 3 25 ଆନ୍ସର। ଓକେ, ଏ ହେଲା ଦୁଇଟା ସହଜିଆ ପ୍ରଣାଳୀ। ନେକ୍ସଟ ପାର୍ଟରେ ଆମେ ସଂକ୍ଷିପ୍ତ ପ୍ରଣାଳୀରେ କେମିତି କରାଯାଏ ମାଧ୍ୟମାନ ତାକୁ ଶିଖିବା।